ମନ୍ତ୍ରୀ, ବହୁଦିନ ଛାଡ଼ିଗଲା ଶାନ୍ତ ଦୁନ୍ଦୁଭି।
ଆଜ୍ଞା ମହାରାଜ।
ତାପସରେ ପଶିଲା ଶଙ୍କର, ଶିବ ବଳି ଦେବ ବଳିଆନ। ତାପସରୁ ଫେରିଲେ ଭ୍ରାତା ଦୁନ୍ଦୁଭି, ସ୍ୱର୍ଗ ପ୍ରଭୁ କରିବା ଯୁଦ୍ଧ ଅଭିଯାନ। ମହାମନ୍ତ୍ରୀ, ରଘୁବର କର ସଜିତ, ଅତି ଶୀଘ୍ର ପହଞ୍ଚିବା ଦୁନ୍ଦୁଭି ନିକଟ।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
ଦେବର୍ଷି ନାରଦ, ଏହି ପ୍ରଣାମ ଘେରନ୍ତୁ ସାଦରେ ଆମ୍ଭର।
ଯଶସ୍ୱୀ ଭବ, ଯଶସ୍ୱୀ ଭବ ମାୟାବୀ। ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କିବା କୃତ୍ୟ ପ୍ରବେଶିଲ ମମ ରାଜ୍ୟପୁରେ?
ରେ ମାୟା ପୁତ୍ର।
ଦେବର୍ଷି।
ମାୟାବୀ ଶୁଣ, ମନ କର୍ଣ୍ଣ ଦେଇ ମୋର ବଚନ। ରେ ମାୟା ପୁତ୍ର ମାୟାବୀ ଶୁଣ। ରେ ମାୟା ପୁତ୍ର ମାୟାବୀ ଶୁଣ, ମନ କର୍ଣ୍ଣ ଦେଇ ମୋର ବଚନ, ମନ କର୍ଣ୍ଣ ଦେଇ ମୋର ବଚନ। ରେ ମାୟା ପୁତ୍ର ମାୟାବୀ ଶୁଣ। ଯେଉଁ ଭ୍ରାତ କଥା ଭାବୁଛୁ ମନ, ଅପେ ଦୋଷ କରି ପଞ୍ଚାନନ। ଯେଉଁ ଭ୍ରାତ କଥା ଭାବୁଛୁ ମନ, ଅପେ ଦୋଷ କରି ପଞ୍ଚାନନ। ଶିବ ଘରେ ଦେବା ବଳିଆନ, କରିଲେ ସକଳ ଅମର ଗଣ। ଏ ମାୟା ପୁତ୍ର ମାୟାବୀ ଶୁଣ। ସମକକ୍ଷ ଯୋଦ୍ଧା ନ ପାଇ ଜାଣ, ଭ୍ରମଣ କରିଲା ତିନି ଭୁବନ। ଶେଷରେ କିଷ୍କିନ୍ଧା ରାଜ୍ୟ ମିଳିଲା, ବାଳି ରଜା ସଙ୍ଗେ ସମର କଲା। ବାଳି ଗଦା ଘାତେ ଗଲା ଜୀବନ, ନରସିଂହ କହେ ଯାଅ ବହନ। ରେ ମାୟା ପୁତ୍ର ମାୟାବୀ ଶୁଣ।
ଏ କଣ କହିଲ ଦେବର୍ଷି? ଯେଉଁ ଭ୍ରାତା ମୋର ତ୍ରିପୁର ବିଜୟୀ, ତାକୁ ନାଶକ ତୁମେ ବାନର। କାହିଁ ଗଲୁ ରେ ଭ୍ରାତା ଦୁନ୍ଦୁଭି ମୋର? ଫେରି ଆସ ଭାଇ ମୋହର ପାଶକୁ।
ଭ୍ରାତା ବନ୍ଧୁ ନାଇଁ ମହାମନ୍ତ୍ରୀ, ନାଇଁ। ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଭ୍ରାତାକୁ ଭୟ କରିଛୁ ବିଳାସ। ଚାଲ ମହାମନ୍ତ୍ରୀ, ଅତି ଶୀଘ୍ର ପହଞ୍ଚିବ ସେଇ କିଷ୍କିନ୍ଧା ନଗରୀ। ଜଣାଇ ନାହିଁ ଭ୍ରାତୃହନ୍ତାର ଚରମ ପ୍ରତିଶୋଧ।